ଭାରତର ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଶତାବ୍ଦୀ ଅବସରରେ ଭାରତୀୟ ଜନତା ଯୁବମୋର୍ଚ୍ଚା ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରରେ ମାନ୍ୟବର ବାଣିଜ୍ୟ,ପରିବହନ, ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏବଂ ଓଡ଼ିଆ ଚଳଚ୍ଚିତ୍ର ନାୟକ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବ୍ରହ୍ମପୁର ରକ୍ତଭଣ୍ଡାରରେ ରକ୍ତର ଘୋର ଅଭାବ ଥିବାବେଳେ ଯୁବମୋର୍ଚ୍ଚା ପକ୍ଷରୁ ଏହି ରକ୍ତଦାନ ଶିବିରରେ 146 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି, ଯାହାକୁ ମେଡିକାଲ ଟିମ୍ ପ୍ରଶଂସା କରିଛନ୍ତି ଓ ରକ୍ତର ଅଭାବରେ କାହାର ଜୀବନ ସଙ୍କଟରେ ପଡ଼ିବନି ବୋଲି କଥା ଦେଇଛନ୍ତି। ଏହି ରକ୍ତଦାନ ଶିବିରରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତି, ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ତୁତୁନ ପାତ୍ର, ସମ୍ପାଦକ କିଶୋର କୁମାର ସାହୁ, ସଂଯୋଜକ ଲିପୁନ, ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦକ ବବିତା ପାତ୍ର, ସୁମିତ ପାତ୍ର, ଦେବୁନ ପଟ୍ଟନାୟକ ପ୍ରମୁଖ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ ସମେତ ସଞ୍ଜୟ କୁମାର ଦାସ, ଯୋଗେଶ୍ୱର ଗୌଡ଼, ପ୍ରିୟଙ୍କର ସ୍ୱାଇଁ, ଜଗନ୍ନାଥ ମହାପାତ୍ର, ଶୁଭଙ୍କର ସ୍ୱାଇଁ, ନୀଳକଣ୍ଠ ବେହେରା, ଦୀପକ ରାଉତ, ଭାବଗ୍ରାହୀ ପାଳଙ୍କ ସମେତ ବହୁ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
DSLR ଧରି ତମେ ଆଗକୁ।
ମୁଁ ଜିଲ୍ଲା ସେକ୍ରେଟାରୀ ଏସ୍ ରାଣୀ କହୁଥିଲି, ଗଞ୍ଜାମ ଜିଲ୍ଲା ବିଜେପି। ଆଜି ଆମର ଯୁବ ମୋର୍ଚ୍ଚା ତରଫରୁ ମେଗା ରକ୍ତଦାନ ଶିବିର ହେଇଥିଲା। ଆଉ ଆମର ଷ୍ଟେଟ୍ର ଯିଏ ସେକ୍ରେଟାରୀ ଅଛନ୍ତି ତୁତୁନ ଭାଇ, ତାଙ୍କର ଆଜି ଜନ୍ମଦିନ ଉପଲକ୍ଷେ ଆଜି ରକ୍ତଦାନ ଶିବିର ତାଙ୍କେ ପାଳନ କରୁଛନ୍ତି। ବହୁତ ଗୁଡ଼ିଏ ଯୁବ ମୋର୍ଚ୍ଚା ଆଜି ରକ୍ତ ଦାନ କରୁଛନ୍ତି। ଆଉ ପଶୁ ହସ୍ପିଟାଲ, ଆମର ଏଇଠି ସିଟି ହସ୍ପିଟାଲରେ ଯାଇକି ଫଳ ବଣ୍ଟନ ବି ରୋଗୀମାନଙ୍କୁ କରୁଛନ୍ତି। ଆଉ ସେଥି ଭିତରେ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କୁ ବି ଦେଇଛନ୍ତି। ରାତିରେ ଅଛି ତାଙ୍କର କାର୍ଯ୍ୟକ୍ରମ, ଯେତିକି ଯେଉଁ ରାସ୍ତା ଉପରେ ଯେଉଁ ବୃଦ୍ଧମାନେ ଥାଉଛନ୍ତି, ଶୀତରୁ ମାନେ ବସିଥାଉଛନ୍ତି, ସେଥିପାଇଁ ବୋଲିକି କମ୍ବଳ ବଣ୍ଟନ କରିବାର କାର୍ଯ୍ୟକ୍ରମ ବି ଅଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଜି ହେଇଛି। ଆଉ ମନ୍ତ୍ରୀ ବି ଆସିଥିଲେ। ଆଉ ଆମର ବିଧାୟକ, ଛତ୍ରପୁର ବିଧାୟକ ବି ଆସିବାର ଥିଲା, ତାଙ୍କେ ବର୍ତ୍ତମାନ ଆସି ପହଞ୍ଚିବେ। ଆଉ ଆମର MLA ଇଏ ଆସିଛନ୍ତି, ଆମର ସିଦ୍ଧାନ୍ତ ଭାଇ ବି ଆସିଥିଲେ। ସେ ରକ୍ତଦାନ ଶିବିର ଆହୁରି ଚାଲିଛି। ହେଇଥିବ ଆଜି କମ୍ ସେ କମ୍ 100 ୟୁନିଟ୍ ପାଖାପାଖି କଲେକ୍ସନ୍ ହେଇଥିବ। ଆମର ମହିଳା ମୋର୍ଚ୍ଚା ବି କେତେ ଜଣ ଦେଇଛନ୍ତି ସେଥି ଭିତରେ।